ବ୍ଲକ ଅଫିସରେ ଉଡ଼ିଲା ଟେବୁଲ ଚେୟାର, ଛିନଛତ୍ର ହୋଇପଡ଼ିଛି ବ୍ଲକ ଅଫିସ, ସବୁ ଜିନିଷ ଗୁଣ୍ଡ। ଏ ଦେଖୁନାହାନ୍ତି, ଟେବୁଲ ଚେୟାରଠୁ ଆରମ୍ଭ କରି କମ୍ପ୍ୟୁଟର ସବୁ ଭାଙ୍ଗି ତଳେ ପଡ଼ିଛି, ସବୁ କାଗଜ ଡକୁମେଣ୍ଟ ବାହାରେ ପଡ଼ିଛି। ହେଲେ କାହିଁକି ଏମିତି ହୋଇଛି, କିଏ ଏସବୁ କରିଛି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଗରିବ ଅସହାୟ ଓ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ବି ଶୁଣି ନଥିଲେ ବ୍ଲକ କର୍ମଚାରୀ। ଏହି ରାଗରେ ବ୍ଲକ ପରିସରରେ ସରପଞ୍ଚ ପହଞ୍ଚି କାର୍ଯ୍ୟରତ କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଓଲଟି ଓଲମ୍ ବିଲମ୍ କଥା ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ଟେବୁଲ ଚେୟାର, କମ୍ପ୍ୟୁଟର ଫୋପାଡ଼ିବା ସହ କାଗଜପତ୍ର ଫୋପାଡ଼ି ଦେଇଥିଲେ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ। ତେବେ ଏନେଇ ବ୍ଲକ ତରଫରୁ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ଲକ କର୍ମଚାରୀଙ୍କ ମାଡ଼ରେ ନୀଳକଣ୍ଠପୁର ସରପଞ୍ଚ ଆହତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଅଭିଯୋଗ କରିବାକୁ ଆସି ଲହୁଲୁହାଣ ହୋଇଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଗାଁର ସମସ୍ୟା ନେଇ ଲୋକମାନେ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ, ଆଉ ଏ ସମସ୍ୟାର ସମାଧାନ ପାଇଁ ସେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ଆଉ ଶେଷରେ ଆଜି କିଛି ସମସ୍ୟା ଏବଂ ରାସନ କାର୍ଡ ସମ୍ବନ୍ଧୀୟ ତଥ୍ୟ ପାଇଁ ବ୍ଲକ ଅଫିସ ଯାଇଥିଲେ, ଆଉ ବ୍ଲକ ଅଧିକାରୀଙ୍କ ସହ କଥା ହୋଇଥିଲେ। ଆଉ ଲୋକଙ୍କ କାମ କାହିଁକି କରିବ ନାହିଁ କହିବାରୁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା କଥା ଓ ଠେଲାପେଲା ମଧ୍ୟ ହୋଇଥିଲା। ଆଉ ଦେଖୁ ଦେଖୁ ଘଟି ଯାଇଥିଲା ଏମିତି କିଛି। ବ୍ଲକ କର୍ମଚାରୀଙ୍କ ମାଡ଼ରେ ଏବେ ଗୁରୁତର ହୋଇଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ।
ଏଭଳି ଯେଉଁ କାଣ୍ଡଟା ହେଲା, ମୋତେ ଆଟାକ୍ ହେଲା, ସମିତି ତରଫରୁ ଆଟାକ୍ ହେଲା, ସମିତିର ଷ୍ଟାଫଙ୍କ ତରଫରୁ ଆଟାକ୍ ହେବାରୁ ମୁଁ ସେ ସବୁ କାଗଜପତ୍ର ଫିଙ୍ଗା ଫୋପଡ଼ା କଲି। ମୁଁ ଆସି ଇଲେକ୍ଟେଡ଼ ହେଲେଣି 2 ବର୍ଷ ପ୍ରାୟ ହେଇଯିବ ଆର ମାସକୁ। ମୋର ଗୋଟେ ପଞ୍ଚାୟତର କୌଣସି କାମ ହେଇପାରୁନି। ଯାହାକୁ ଅଭିଯୋଗ କଲେ ଏଠି କେହି ଶୁଣିବା ପାଇଁ କେହି ନାହାନ୍ତି। ବିଡ଼ିଓ କହୁଛନ୍ତି, ବିଡ଼ିଓ କିଛି ଜାଣିନାହାନ୍ତି। ଆମେ ଆଉ ଯଦି ଆମେ ଶାସକ ଦଳରେ ଥାଇକି ଯଦି ଆମ ପଞ୍ଚାୟତର ଲୋକମାନେ ଗରିବ ଗୁରୁବା ଭଲ ମନ୍ଦ ଯଦି ସୁବିଧାରୁ ବଞ୍ଚିତ ହେବେ, ଆମେ ସରପଞ୍ଚ ରହିକି କିଛି ଲାଭ ନାହିଁ। ମୁଁ ସେଠୁ ଆଜି ଫାଇନାଲ୍ କଲି, ସ୍ଥିର କଲି, ମୁଁ କାଲି ଇସ୍ତଫା ପତ୍ର ଦେବି। ଏଇଟା ହେଉଛି ମୋର ଲାଷ୍ଟ ଫାଇନାଲ୍ ଡିସିସନ୍।
ଜ୍ଞାନରଞ୍ଜନ ଖଣ୍ଡେଇ ସରପଞ୍ଚ ହେଇଛନ୍ତି, ଯାହା ବି ଲୋକଙ୍କର ଅସୁବିଧା ସୁବିଧା ପଡ଼ିଲେ ସେ ସରପଞ୍ଚଙ୍କ ପାଖକୁ ଆସିବେ। କାହାର ଭତ୍ତା ହେଉ, ରାସନ ହେଉ କି ଇନ୍ଦିରା ଆବାସ ପାଖରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। ଆମେ ଯେତେବେଳେ ଧର ଆମର ବନ୍ୟାଞ୍ଚଳ କି କାହାର କେଉଁ ଅସୁବିଧା, ରାସ୍ତାଘାଟ ନାହିଁ, ଖାଲ ଖମା, ଯେତେବେଳେ ଯାହା କହିଲା ବେଳକୁ ସରପଞ୍ଚ ଯେତେବେଳେ ଏଠିକି ଆସି ବିଡ଼ିଓ କଲେ, ବିଡ଼ିଓ କହନ୍ତି ମୁଁ ଏଟା ଜାଣିନି କିଛି। ତା'ପରେ କିଛି ଲୋକ ତାଙ୍କ ପାଖକୁ ଆଉଛନ୍ତି, କିଛି ଲୋକ ଆମକୁ ଯେହେତୁ କର୍ମୀ ହିସାବରେ କହୁଛନ୍ତି ଏ ସରପଞ୍ଚ କ'ଣ ଏତିକି କାମ କରିପାରୁନାହାନ୍ତି। ସରପଞ୍ଚ କେମିତି ଜାଣିବେ? ସେ ତ ଏଠିକି ଆଇଲା ବେଳକୁ ଇଏ ଯେଉଁମାନେ ସବୁ ଗାଦିରେ ବସୁଛନ୍ତି ସେ ସିଧାସଳଖ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ, ଏବେ କିଛି ହେଇପାରିବନି। ଯିଏ ବି ଯେଉଁ ଗୋଟାଏ ଦୁଇଟା ପୁରୁଣା କାମ ବି ହେଇଛି, ସେ ବିଲ୍ ଆଜ୍ଞା ହେଉଛି, ଜଣେ ଯଦି କାମ କରୁଛି ଗୋଟା ଲକ୍ଷେ ଟଙ୍କା କାମ କରୁଛି, ସେ ବିଲ୍ ହେଉଛି 6 ମାସ ପରେ।
ଏପଟେ ବିଡିଓଙ୍କୁ ପଚାରିବାରୁ ସେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିବାର ଦେଖାଯାଇଥିଲା, ଆଉ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ ବିଡିଓ। ଏପଟେ ବାରମ୍ବାର ସାଧାରଣ ଲୋକଙ୍କୁ ବିଡିଓ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ଟେବୁଲ କତିରୁ ପଞ୍ଚାୟତ ଅଫିସରେ ସବୁ ବ୍ଲକରେ ଯାଉଛନ୍ତି, ଆସୁଛନ୍ତି, ଆଲୋଚନା କରୁଛନ୍ତି, ମିଟିଂ ହେଉଛି, ଯେଝା ବାଟରେ ଯେଝା, କେହି ଶୁଣୁନାହାନ୍ତି। ବିଡ଼ିଓ କତିକି ଆସିଲେଣି କେତେଥର, ଏବେ ଯେଉଁ ରିଭାନ୍ସରେ ଆସିଛି, ରିଭାନ୍ସରେ କାଗଜଟି ନେଇଛି ଏମ୍ଆଇ ମ୍ୟାଡ଼ାମକୁ ଦେଲା ବେଳକୁ ତା କଥା ଶୁଣୁ, ରାସନ ହେଇପାରୁନାହିଁ। ଲୋକ ସବୁ କ୍ଷେତ୍ରରେ ଅସୁବିଧା ହେଉଛନ୍ତି, ରାସ୍ତା କତିରୁ, ଘାଟ କତିରୁ, ପାଣି କତିରୁ ସବୁ। ଆମେ ଚିନ୍ତା କରୁଛୁ କ'ଣ କରିବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।